Friend, Jay Jagannath. Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ସବୁ କାମ ସରିଗଲାଣି, ମାନେ ଗାଧା ପାଧା, ଠାକୁର ପୂଜା ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ତ ମୁଁ ଏବେ ଯାଉଛି ବାସ୍ ରୋଷେଇ କରିବି, କାହିଁକିନା ଆଜି ବହୁତ ଜଲ୍ଦି କରୁଛି। ପତିଦେବଙ୍କର ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍ ଆସୁଛନ୍ତି, ତ ଯାଉଛି ଏବେ ସବୁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି ସବୁ ଦେଖିବା ଆଜି। ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି, ଆଉ ଏଠି ଡାଲି ବସେଇ ଦେଇଛି, ଆଉ ଏଠି ଆଳୁ ଭାଜି ଦେଉଛି। ଆଉ ସେଠି ମୋର ଚିଙ୍ଗୁଡ଼ିକୁ ମୁଁ ଯେହେତୁ ଆଜି ଚିଙ୍ଗୁଡ଼ି ତରକାରୀ ହେବ, ତ ଏଇଠି ମୁଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଦେଇଛି ଲୁଣ ହଳଦୀ ଦେଇକି। ଆଉ ତାକୁ ଏବେ ଭାଜିବା, ଭାଜିଦେବା, ଭାଜିକି ତରକାରୀ କରିଦେବି। ଆଉ ବାସ୍ ଡାଲି ଭାତ। ମୁଁ ଟିକେ ପଖାଳ ଖାଇବି, ଯେହେତୁ ଜାଣିଥିବେ ଜାଗର କାଲି ଥିଲା, ତ ଭାତ ପଖାଳ ହିଁ ଖାଇଲେ ଟିକେ ଭଲ ଲାଗିବ। କାହିଁ ମୁଁ ଭାବୁଛି ମୁଁ ଟିକେ ପଖାଳ ଖାଇବି ବୋଲିକି। ଆଉ ତ ଚାଲନ୍ତୁ, ବାକି କ'ଣ ହେଉଛି ସବୁ ଦେଖାଉଛି। ଆଉ ତ ଏପଟେ ମୋର ରୋଷେଇ ଅଧା ଅଧି ସରିଗଲାଣି, ଆଉ ଏବେ ମୁଁ ତରକାରୀ କରିବି ବୋଲିକି ମସଲା କଷଉଛି। ଆଉ ସେପଟେ ସେ ଭାଇ ଆଉ ସେ ତାଙ୍କ ୱାଇଫ୍ ବି ଆସିଗଲେଣି। ତ ଏବେ ମୁଁ ଯାଉଛି ଫଟାଫଟ କରିକି ତ ତାଙ୍କ ସାଙ୍ଗରେ ଟିକେ ବସିକି ଗପିବି। ଯେହେତୁ ରୋଷେଇ କରୁଛି, ମୁଁ ଆଉ ତାଙ୍କ ସହିତ ଏତେ ଟାଇମ୍ ଦେଇପାରୁନି। ସେପଟେ ଟିକେ ଟିକେ କଥା ହେଇକି ପଳେଇ ଆସୁଛି, ପୁଣି ରୋଷେଇ କରୁଛି। ଆଉ ତ ଚାଲନ୍ତୁ ଯିବା, ଫାଷ୍ଟ ରୋଷେଇ କରିଦେବା। ପଳେଇ ଆଇଛନ୍ତି ଦେଖନ୍ତୁ, ଇଏ ମୋ ସ୍ୱାମୀ, ଇଏ ହେଉଛନ୍ତି ଭାଇ। ହାଇ ତ କର ମ୍ୟାଡ଼ାମ। ଆସିଲେଣି କେତେବେଳୁ, ତ ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ଏଠି ଦେଖନ୍ତୁ, ଇଏ ଆମର ଶୋଇପଡ଼ିଛନ୍ତି। ହଁ, ରହିଲା ମୋ ପୁଅ ଖେଳୁଛି। ଆଉ ପୁଅ ଟିକେ ହାଇ କରିଦେଲୁ, ୟା ଟିକେ ହାଇ କରିଦେଲୁ, ହାଇ କରିଦେ, ନ କର ଯା। ତ ଏଠି ରହିଲା ଆମର ଖାଇବା, ଭାତ, ଡାଲି, ଯେଉଁ ଚିଙ୍ଗୁଡ଼ି ଆଳୁ କଷା, ସାଲାଡ଼, ପାମ୍ପଡ଼। ଆଉ ମୋର ଏଠି ପଖାଳ, ଭାଇଙ୍କର ବି ସେଇଠି ବଢ଼ା ହେଇଯାଇଛି। ତ ଚାଲନ୍ତୁ ଫାଷ୍ଟ ଖାଇଦେବା। ଘଷିଦେ ଘଷିଦେ। ତ ଭାଇ ହେରିଆ ପଳଉଛନ୍ତି, ଇଏ ରହିଥାନ୍ତା, ଦେଖ ସେ ପଳଉଛନ୍ତି କହିଲା।
Welcome back. Welcome back again.
ଏଇଟା ମିଛ। ଇଏ ଭାରି ଜୋରେ ଖାଇଲା ବେଳେ କହିଲା ମୁଁ ଆଜି ରହିବି, ରାତି ରହିବି, କାଲି ସକାଳୁ ରହିବି। ତାପରେ କାଲି ସନ୍ଧ୍ୟାରେ ଯାଇଥାନ୍ତା, ଦେଖିଲା ବେଳକୁ ଫୁର ହେଇଯାଉଛି।
ଆସିବୁ ଆସିବୁ, ଆଉ ଦିନେ ରହିବୁ।
ହଁ, ଜଣା ପଡୁଛି। କଣ ଏ ଯୋଉ ରେଡିଓ କହୁଥିଲା ଆକାଶବାଣୀ। ଭାଇ, କଣ କହିବ ମୋ ଭିଡିଓ ବିଷୟରେ?
Nice to stay here. ବହୁତ ବଢିଆ ଲାଗିଲା। ଆମର ବୋଉମା ବହୁତ ବଢିଆ ରୋଷେଇ କରିଥିଲେ। ଚିଙ୍ଗୁଡ଼ି ସ୍ପେସିଆଲ ସୁପର ଟେଷ୍ଟି ହେଇଥିଲା।
ବୋଉମା।
ଓକେ, ଆଉ ତାଙ୍କ ପୁଅ ସହିତ ଖେଳିକି ବହୁତ ବଢିଆ ଲାଗିଲା। ଦିନଟା ବହୁତ ବଢିଆ ଗଲା।
ଆଉ ଏ ତୁ କଣ କହିବୁ? ତୁ କଣ କହିବୁ? ସେ କଣ କହିବ ସେ ଜାଣିପାରୁନି।
ଦିଦିଙ୍କ ଚ୍ୟାନେଲକୁ ଦେଖନ୍ତୁ ଆଉ କଣ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ। ସମସ୍ତେ ଖୁସିରେ ଖୁସିରେ ରହନ୍ତୁ, ଏନ୍ଜୟ କରନ୍ତୁ।
ତୁ ଜଲ୍ଦି ପୁଣି ଆସେ, ଆମେ ପୁଣି ମିଶିକି ଭିଡିଓ ବନେଇବା। ଆଉ ହଉ ଚାଲ, ସେମାନେ ବାହାରିବେ ଏବେ, ଆଉ ଧୋକା ଦେଇଦେଲେ। ଆଉ ତ ସେ ଭାଇ ହେରିଆ ତ ପଳେଇଲେ ଦେଖିଲେ। ଆଉ ସେ ଗଲା ପରେ ଆମେ ଆସିକି ଟିକେ ବସିଥିଲୁ, କାହିଁକିନା ପତିଦେବଙ୍କର ଦେହ ଟିକେ ଭଲ ନାହିଁ, ତାଙ୍କୁ ଟିକେ ଜ୍ୱର ହେଇଯାଇଛି। ତ ମୁଁ ଏବେ ଟିକେ ଚା ବସେଇଛି। ତାଙ୍କୁ ତ ଚା କରିକି ଅଲରେଡ଼ି ଦେଇଦେଲିଣି, ପତିଦେବ ତାଙ୍କର ପିଇ ସାରିଛନ୍ତି। ମୁଁ ଏବେ ଯାଉଛି, ମୁଁ ଟିକେ କରିକି ପିଇବି, କାହିଁକିନା ଭଲ ଲାଗୁନଥିଲା, ତ ଏମିତି ବସିଥିଲି। ତ ଯାଉଛି ଏବେ ତାକୁ ଚା କରିକି ଟିକେ ପିଇବି। ଚା କରିଦେଇଥିଲି, ଖାଲି ଗରମ କରିକି ପିଇବି। ଆଉ ରାତିରେ ଦେଖିବା କ'ଣ ରୋଷେଇ ହେବ, ସନ୍ତୁଳା ଫନ୍ତୁଳା କି କ'ଣ କରିବି, ଦେଖିବା କ'ଣ ଖାଇବେ ଯଦି କହିବେ ସେଇ ହିସାବରେ କରିବି ରୋଷେଇ। କାହିଁକିନା ତାଙ୍କୁ ହଠାତ୍ ହିଁ ସକାଳୁ ତାଙ୍କ ଦେହଟା ଭଲ ଲାଗୁନଥିଲା। କାଲି ରାତିରୁ ହିଁ କହୁଥିଲେ କି, ରାତିରୁ ମାନେ ଅଧ 12ଟା 1ଟା ବେଳୁ କହୁଥିଲେ ଦେହଟା ଭଲ ଲାଗୁନି ବୋଲି। ତ ସକାଳୁ ଟିକେ ବଡ଼ି ପେନ୍ ହେଉଥିଲା, ତ ଏବେ ଆଫ୍ଟରନୁନ୍ ହିଁ ବହୁତ ହି ଜୋର ହେଇଯାଇଛି। ତ ଦେଖିବା କ'ଣ ହେଉଛି। ମେଡ଼ିସିନ ତ ଆଣିଛନ୍ତି କାଳି ଭାଇ, ସିଏ ବି ଆଣିଥିଲେ, କାଳି ଭାଇ ବି ଯାଇକି ଧରିକି ଆଇଲେ। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା, ଚା ଟିକେ ଫାଷ୍ଟ ପିଇବା, ଦେଖିବା ତାପରେ। ତ ଏବେ ରୋଷେଇ ସାରିକି ପଳେଇ ଆସିଲି। ଆଉ ରୋଷେଇରେ ସିମ୍ପଲ୍ ସା ରୁଟି ଆଉ ସନ୍ତୁଳା କରିଦେଇଛି। ଯେହେତୁ କହିଲି ଯେମିତି ପତିଦେବଙ୍କ ଦେହ ଭଲ ନାହିଁ, ସେ ଜ୍ୱର ହେଇଯାଇଛି ତାଙ୍କୁ, ତ ସେଥିପାଇଁ କି ନର୍ମାଲ୍ ଆଜି ସିମ୍ପଲ୍ ସା ରୁଟି ସନ୍ତୁଳା ବନେଇ ଦେଇଛି। ଆଉ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେଇଦେବି, ସେ ଖାଇଲେ ପୁଣି ମେଡ଼ିସିନ ଖାଇକି ଶୋଇବେ। ତ ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଦେଇଦେବା। ଆଉ ଆଜି ଯାହା ଯେମିତି ଭିଡ଼ିଓ ମୁଁ ବନେଇଛି, ଯଦି ସେ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ରହୁଛି ଏବେ, ବାଏ ବାଏ, ଗୁଡ଼୍ ନାଇଟ୍।